ଏଇଗୁଡ଼ା ନା?
ହୁଁ।
ହେଁ?
ହୁଁ। ଖାଇବା ପୁରା ପରଫେକ୍ଟ ହେଇଛି ତ? ଓକେ।
ହୁଁ।
ମଉସା, ଖାଇବା କେମିତି ହେଇଛି? ଭଲ ହେଇଛି?
ଏଟା ଦିଦି ରାନ୍ଧିନି, ତମେ ରାନ୍ଧିଛ।
ସବୁ ମିଶିକି ରାନ୍ଧିଛି। ଆମର ଷ୍ଟାର୍ଟିଂ ହେଇଛି ବୋଧେ ସକାଳ, ହଁ, 8ଟା ପାଖରୁ ଷ୍ଟାର୍ଟ ହେଇଯାଇଛି। 8ଟା ପାଖରୁ। ଦାଦା, ଭଲ ହେଇଛି?
ଭଲ ହେଇଛି, ଖୁବ।
ଭଲ ଲାଗୁଛି? ଖୁବ ଭଲ।
ଖୁବ ଭଲ।
ଖୁବ ଭଲ। ମା ଭଲ ହେଇଛି କହିଲେ। ସମସ୍ତେ ମିଶିକି କରିଛନ୍ତି, ଭଲ ହେଇଛି। ତ
ଆପଣ ମାନଙ୍କୁ କେମିତି ଲାଗୁଛି କୁହନ୍ତୁ।
କେମିତି ଲାଗୁଛି ମାଉସୀ? କେମିତି ଲାଗୁଛି? ଭଲ ଲାଗୁଛି?
ହଁ, ବଢିଆ।
ଆଚ୍ଛା। ହଁ, ଆଜି ଖାଇବା ସବୁ ଭଲ ହେଇଛି?
ବଢିଆ ହେଇଛି।
ଆଚ୍ଛା, ଆଜି ମା ମତେ ବେଶୀ କାଜୁ ଦେଇଛନ୍ତି।
ହଁ, ସ୍ନେହର ଦେଇ।
ସ୍ନେହର ଦେଇଛନ୍ତି।
ମାଉସୀ ଆଉ ଦେବଙ୍କୁ ଧନ୍ୟବାଦ, ସକାଳ 4ଟା 20ରୁ ଉଠିକି ରନ୍ଧା ବନ୍ଧା କରୁଛନ୍ତି।
4ଟା 20 ତ ବିଲକୁଲ ବି।
ଆଉ ତା ସହିତ ଆଜି ଯୋଉ ପ୍ରକାରର ଆଇଟମ କରିଛନ୍ତି, ଏକଦମ ବଢିଆ। ଆପଣ ମାନେ ବି ଆସନ୍ତୁ, ଥରେ ଖାଇକି ଯିବେ।
ହେ ପ୍ରଭୁ, ହେ ପ୍ରଭୁ, ଏଇଟା ମାଉସୀ ତାକୁ ଗୁଡ଼ ବତା।
ସେ ବ୍ଲୁ ଶାଢୀ ପିନ୍ଧିକି ଯେ ବସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ପୁରା ପରଫେକ୍ଟ।
ପୁରା ପରଫେକ୍ଟ।
କୁହନ୍ତୁ, କୁହନ୍ତୁ, ଦିଲରେ ରଖନ୍ତୁନି, କୁହନ୍ତୁ।
ବଢିଆ ହେଇଛି। ସିଏ ମୋର ବଡ ଯା।
ସେ ଆଙ୍କର ବଡ ଯା।
ଆଉ ମାଉସୀ ତଳେ ଖାଉଛନ୍ତି, କାହିଁକି ନା ତାଙ୍କ ଗୋଡ ବଥା।
ନା, ମାଉସୀ ଟିକେ ପଡି ଯାଇଥିଲେ। ମାଉସୀ ଟିକେ ପଡି ଯାଇଥିଲେ, ସେଟା ଗୋଡରେ ବାଜି ଯାଇଛି।
ପଡି ନାହାନ୍ତି, ବଟ୍ ଗୋଡ ବଥା ଏଜ୍ ହେଲେ ସମସ୍ତଙ୍କର ବାହାରେ, ଏଇଟା କିଛି କହିବାର ନାହିଁ।
ଏବେ ରଖିଦେ।
ନା, ମାଉସୀଙ୍କର ଟିକେ ଆଣ୍ଠୁ ଗଣ୍ଠି ବଥା, ସନ୍ଧ୍ୟାବେଳକୁ ଠିକ ହେଇଯିବ। ଆଉ ଏଇଠି ଗୋଟେ ପାଗଳ ପଡିଛି ଏଇ।
ଫ୍ରାଏଡ୍ ରାଇସ୍ ଆଉ ଚିକେନ କଷା ହଜମ ହେଇଗଲା ନା? ସବୁ ଆଇସ୍କ୍ରିମ୍ ଧରିକି ବସିଗଲେ।
ତୁମେ ଦେଲ ନା କିସ କରିବ?
ଭଲ ଲାଗୁଛି?
ଖୁବ ଭଲ ଲାଗୁଛି।
ନା।
ସତରେ ୟମି।
ହଁ।
ସତରେ ୟମି।
ବାବାରେ, ଯେମିତି ମୁଁ ବନେଇଛି, ସତରେ ୟମି।